କେନ୍ଦ୍ର ସରକାରଙ୍କ ନକ୍ସଲ ବିରୋଧୀ ଯୋଜନାକୁ ମିଳିଛି ବଡ଼ ଧରଣର ସଫଳତା। ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ଦେଶର 44ଟି ଜିଲ୍ଲାରେ ଦୁର୍ବଳ ହୋଇଛି ମାଓ ସଂଗଠନ। ନକ୍ସଲବାଦ ଦମନ ଓ ସୁରକ୍ଷା ପାଇଁ ଅଧିକ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କ ଆଣ୍ଟି ନକ୍ସଲ ପଲିସି ଆଣିଛି ପରିବର୍ତ୍ତନ। ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ଦେଶର 44ଟି ଜିଲ୍ଲାରେ ଦୁର୍ବଳ ହୋଇଛି ମାଓ ସଂଗଠନ। ବାମପନ୍ଥୀ ଉଗ୍ରବାଦ ସମସ୍ୟାର ସାମ୍ନା କରିବାକୁ 2015ରେ ନ୍ୟାସନାଲ ପଲିସି ଓ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲେ ମୋଦି ସରକାର। ଏବେ ଏ ଯୋଜନାକୁ ମିଳିଛି ବଡ଼ ସଫଳତା। ଦେଶର 44ଟି ଜିଲ୍ଲା ଉପରୁ ମାଓ ଉପଦ୍ରୁତ ଟ୍ୟାଗ ହଟାଯାଇଛି। ତେବେ ଏ ତାଲିକାରେ 8ଟି ନୂଆ ଜିଲ୍ଲାକୁ ସାମିଲ କରାଯାଇଛି। ରାଜ୍ୟଗୁଡ଼ିକ ସହ ମିଶି ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକରେ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 11ଟି ରାଜ୍ୟର 126ଟି ଜିଲ୍ଲା ସୁରକ୍ଷା ସମ୍ପର୍କିତ ବ୍ୟୟ ଯୋଜନା ଏସ୍ଆର୍ଇ ସ୍କିମ୍ ଅଧୀନରେ ଆସୁଥିବା ବେଳେ ଏବେ ଏଥିରୁ 44ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲା ଉପରୁ ରେଡ୍ କରିଡର ଟ୍ୟାଗକୁ ଉଠାଇ ଦିଆଯାଇଛି।
Broadly, it is based on a threat assessment, or the threat assessment has been derived on the basis of the level of violence and number of incidents, also on the strength of the infrastructure and presence of the underground cadre, and the overall activities of the terrorist organization and affiliated fronts. The success of the strategy has also exposed totally the fact that the Naxalites are losing traction in those areas, and it has also exposed the hollowness and the failed nature of their strategy.
ଏହି 44ଟି ଜିଲ୍ଲାରେ ମାଓବାଦ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି ବା ଅତି କମ୍ ମାତ୍ରାରେ ଅଛି। ସେହିପରି ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକର ସଂଖ୍ୟା ମଧ୍ୟ 36ରୁ 30କୁ ଖସି ଆସିଛି। ଆମ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ମାଓ ପ୍ରଭାବିତ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅନୁଗୁଳ ଓ ବୌଦ୍ଧକୁ ନୂଆ କରି ତାଲିକାରେ ସାମିଲ କରାଯାଇଛି। ଏଥିସହ ରାଜ୍ୟରେ ନକ୍ସଲ ଉପଦ୍ରୁତ ଜିଲ୍ଲା ସଂଖ୍ୟା 19ରୁ 15କୁ କମିଛି। ସେହିପରି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ କମିଛି ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା। ଗତ 4 ବର୍ଷ ଭିତରେ ନକ୍ସଲ ହିଂସା 20% କମିଥିବା ବେଳେ ଏ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 34% ହ୍ରାସ ହୋଇଛି। ଏବେ 11ଟି ରାଜ୍ୟର 90ଟି ଜିଲ୍ଲାରେ କେନ୍ଦ୍ରର ଏସ୍ଆର୍ଇ ସ୍କିମ୍ରେ ଅର୍ଥ ଯୋଗାଇ ଦିଆଯିବ, ଯାହା ମାଓ ମୁକାବିଲା ଓ ସୁରକ୍ଷା ଦିଗରେ ଖର୍ଚ୍ଚ ହେବ।
नक्सल समस्या से निपटने के लिए मोदी सरकार की नई रणनीति कारगर साबित हो रही है। लाल गलियारे से जहां 44 जिलों को हटाया गया है, वहीं नक्सल प्रभावित 8 नए जिलों को शामिल भी किया गया है। जाहिर है नक्सली अब अपने लिए नई जमीन तलाश रहे हैं। कैमरामैन नागेंद्र के साथ शैलेंद्र वांगू, न्यूज़ 18 नेटवर्क, नई दिल्ली।